ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ କେନ୍ଦ୍ରୀୟ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ ଜାରି କରାଯାଇଛି। ଠିକାଦାର ଗୌତମ ସାହୁଙ୍କ ଘରେ ଜିଏସଟି ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ଗୌତମଙ୍କ ସହିତ ଜାରକାରେ ଥିବା ଠିକାଦାର ଗଜେନ୍ଦ୍ର ବେହେରାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ସମାନ ଢଙ୍ଗରେ ଉଭୟ ଠିକାଦାରଙ୍କ ଘରେ ଜିଏସଟି ବିଭାଗ ପହଞ୍ଚି କାଗଜପତ୍ର ଯାଞ୍ଚ କରୁଛି। ଯାଞ୍ଚ ସରିବା ପରେ କିଛି ସତ ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି। ତେବେ ଏପର୍ଯ୍ୟନ୍ତ କଣ ବାହାରିଲା କି ନାହିଁ ସେ ସମ୍ପର୍କରେ କିଛି ସୂଚନା ଦିଆଯାଇନି। ଅଚାନକ ଜିଏସଟି ବିଭାଗର ଚଢ଼ାଉ ହେବାରୁ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ଜିଏସଟି ଠକିବା ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ଅନୁମାନ କରାଯାଉଛି। କେତେ ପରିମାଣର ଜିଏସଟି ଏମାନେ ଠକିଛନ୍ତି ସେ ସମ୍ପର୍କରେ ସୂଚନା ମିଳିନାହିଁ। ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ କେନ୍ଦ୍ରୀୟ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ ଜାରି କରାଯାଇଛି। ଠିକାଦାର ଗୌତମ ସାହୁଙ୍କ ଘରେ ଜିଏସଟି ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ଗୌତମଙ୍କ ସହିତ ଜାରକାରେ ଥିବା ଠିକାଦାର ଗଜେନ୍ଦ୍ର ବେହେରାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ସମାନ ଢଙ୍ଗରେ ଉଭୟ ଠିକାଦାରଙ୍କ ଘରେ ଜିଏସଟି ବିଭାଗ ପହଞ୍ଚି କାଗଜପତ୍ର ଯାଞ୍ଚ କରୁଛି। ଯାଞ୍ଚ ସରିବା ପରେ କିଛି ସତ ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି। ତେବେ ଏପର୍ଯ୍ୟନ୍ତ କଣ ବାହାରିଲା କି ନାହିଁ ସେ ସମ୍ପର୍କରେ କିଛି ସୂଚନା ଦିଆଯାଇନି। ଅଚାନକ ଜିଏସଟି ବିଭାଗର ଚଢ଼ାଉ ହେବାରୁ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ଜିଏସଟି ଠକିବା ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ଅନୁମାନ କରାଯାଉଛି। କେତେ ପରିମାଣର ଜିଏସଟି ଏମାନେ ଠକିଛନ୍ତି ସେ ସମ୍ପର୍କରେ ସୂଚନା ମିଳିନାହିଁ। ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।